ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ବହୁଚର୍ଚ୍ଚିତ ଏସଆଇ କେଳେଙ୍କାରୀ ମାମଲା, ଜଣେ ମହିଳାଙ୍କୁ 4 ଘଣ୍ଟା ଜେରା କଲା ସିବିଆଇ। ମହିଳାଙ୍କ ମୋବାଇଲରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା ସନ୍ଦେହ। ଲଗାତାର ଦ୍ୱିତୀୟ ଦିନରେ କମିଲା ସୁନା ଓ ରୂପା ଦର। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 8620 ଟଙ୍କା ହ୍ରାସ। 22 କ୍ୟାରେଟ 10 ଗ୍ରାମକୁ ହେଲା 1,47,000। ରୂପା ଦର ସର୍ବାଧିକ 55,000 ଖସି 3,50,000 ପହଞ୍ଚିଲା। ବଦଳିପାରେ ମହାରାଷ୍ଟ୍ର ରାଜନୀତି। ଦୁଇ ଏନ୍ସିପି ଦଳ ମଧ୍ୟରେ ହୋଇପାରେ ମିଶ୍ରଣ। ଶରଦ ପାୱାରଙ୍କ ବାସଭବନରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସୁନେତ୍ରା ପାୱାର। ଅପରାହ୍ନ 5ଟାରେ ନେବେ ଶପଥ। ସୁନେତ୍ରାଙ୍କୁ ମିଳିପାରେ ଅବକାରୀ ଓ କ୍ରୀଡ଼ା ବିଭାଗ। ସ୍ୱାମୀ ଅଜିତ ପାୱାରଙ୍କ ଦେହାନ୍ତ ପରେ ପଦ ଦେବାକୁ ଦାବି। ଆସନ୍ତାକାଲି ସଂସଦରେ ଉପସ୍ଥାପନ ହେବ ବଜେଟ୍। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ କ'ଣ ରଖିବେ କେନ୍ଦ୍ର ସରକାର, ତାହା ଉପରେ ସଭିଙ୍କ ନଜର। ଆଜିଠୁ ଆରମ୍ଭ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଚଳଚଞ୍ଚଳ ଢେଙ୍କାନାଳ ଜୋରନ୍ଦା ପୀଠ। ରାଜ୍ୟ ତଥା ରାଜ୍ୟ ବାହାରୁ ସାଧୁ ସନ୍ଥଙ୍କ ଆଗମନ। 153 ବର୍ଷରେ ପହଞ୍ଚିଲା ମାଘ ମେଳା। ନବୀନ ନିବାସରେ ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓ। କହିଲେ, ଲୋକଙ୍କ ସମସ୍ୟା ନେଇ ଭେଟିଲି। କଳିକେଶକୁ ନେତୃତ୍ୱ ପ୍ରଦାନ ଦାବି ନେଇ ଜୋର ଧରିଛି ବିଜେଡି ରାଜନୀତି। ରାଜଧାନୀରେ ଆମ ବସ୍ ଚଳାଇବେ ମହିଳା ଡ୍ରାଇଭର। ମହିଳା ଯାତ୍ରୀଙ୍କ ପାଇଁ ରହିବେ ମହିଳା କର୍ମଚାରୀ। ଟ୍ରେନିଂ ପାଇଁ ପୁନେ ଗଲେ 20 ଜଣ ମହିଳା ଡ୍ରାଇଭର। ଭୁବନେଶ୍ୱର ଆଇଜି ପାର୍କ ନିକଟରେ ମୃତଦେହ ଠାବ। ଦୋକାନ ଭିତରେ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ଠାବ। ମୃତ୍ୟୁ ପଛର କାରଣ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।